ବନ୍ଧୁ ପଚାରିଲେ, କହିଲେ, ଆଜ୍ଞା ଚାଲନ୍ତୁ, ବଢିଆ ଫିଲ୍ମ ପଡିଛି, ବଢିଆ, आप भी देखिए, आपको परिवार को दिखाइए। ମୁଁ କହିଲି, ଆରେ ମୂର୍ଖ, ସିଏ କହୁଛି ଦେଖେ ନା କଣ? ସିଏ କହୁଛି आप देखिए। ହଁ, ସିଏ କହୁଛି ତୁ ନିଜକୁ ଦେଖେ, ତୋ ପରିବାରକୁ ମଧ୍ୟ ଦେଖା। ଫିଲ୍ମ ବୋଲି କହିଛି, आप देखिए, आपको परिवार को दिखाइए। ମୋ କହିବା କଥା ଭାଇ, ସେଠି ଯୋଉ ଦେଖୁଛ ସିଏ ତମ କାମ ଦବନି, ସେ 3 ଘଣ୍ଟା ପାଇଁ କାମ ଦବ। ଯଦି ସାଇଡରେ ହିରୋ ଭିଲେନ ଢିସୁମ ଢିସୁମ ଭିଲିଆନ ମାରୁଛି, ସାଇଡରେ ଯିଏ ବସିଥିବ, କିଛି ବ୍ୟକ୍ତି ଅଛନ୍ତି ହଲରେ ବସିଲେ ଦେଖିଥିବ, ପିଲାବେଳେ ଆମେ ଦେଖିଥିଲୁ ସବୁ ଫିଲ୍ମରେ ହିରୋ ମାରୁଥିବ ଭିଲିଆନକୁ, ଲାଷ୍ଟକୁ ଢିସୁମ ଢିସୁମ, ପାଖରେ ଯିଏ ବସିଥିବ ତା ଜଙ୍ଘ ଦରଜ ହେଇଯିବ, ମାର ମାର ମାର। ଆରେ ଭାଇ, ସିଏ ତ ଫାଇଟିଂ କରୁଛି, ତୁ କାହିଁ ଖେଞ୍ଚୁଛୁ ତାକୁ? ପରୀକ୍ଷା କରି ଦେଖିବ। ଇଏ ବି ସତ୍ୟ। ଫିଲ୍ମ ହଲରେ ଯଦି ଫାଇଟିଂ ଫିଲ୍ମ ପଡ଼ିଛି, ଫିଲ୍ମ ସରିଯିବ, ଆରେ ଫିଲ୍ମ ହଲ୍ ଭାଙ୍ଗିଲେ ଫେରିକି ଆସିବେ, ଆଇଲା ବେଳକୁ ନୂଆ ନୂଆ ଗାଡ଼ି ଥୁଆ ହେଇଥିବ, କାର ଥୁଆ ହେଇଥିବ, ଅନ୍ୟ ଲୋକର କିଛି ନଥିବ। ୟା ଡିସ୍ ୟା ଡିସ୍ ଏଇସବୁ ବି କରୁଛ ତମମାନେ। ତେଣୁ ମାନ୍ୟବର, ସେଠି ଏଇଆ ଶିଖିବ ଯୋଉ 3 ଘଣ୍ଟା ତ ସିଏ କହୁଛି आप देखिए, ମାନେ ତୁ ଦେଖେ, କ'ଣ ଦେଖିବୁ ତମେ ଭାଇ? ଯିଏ ଫିଲ୍ମ ଦେଖୁଛ, ମୁଁ ତାଙ୍କ କଥା କହୁନି, ମୁଁ ତମ ପଡ଼ୋଶୀମାନଙ୍କ କଥା କହୁଛି, ତମ କଥା କହୁଛି। ତ ଭଗବାନଙ୍କୁ ଡାକ ଭାଇ। ତେଣୁ ଏଠି ଯୋଉ ଦେଖୁଛ, ଏଠି ଯୋଉ ଆସୁଛ, ଏଠି ଯୋଉ ଡାକୁଛ ନା, ଇଏ ତମ କାର୍ଯ୍ୟରେ ଆସିବ। ତେଣୁ ସଂସ୍କାର ସତ୍ସଙ୍ଗ ଦିଅ, ପରିବାରକୁ ସଂସ୍କାର ସତ୍ସଙ୍ଗ ଦିଅ। ଏତନା ଥଣ୍ଡା ଠକ ନ ବନ। ମୁଁ ସେଇଠି ଡାକୁଛି, ଠାକୁରଙ୍କ ଶୁଣୁନାହାନ୍ତି। କିରେ, ଠାକୁରଙ୍କ ତୋତେ ଗୋଡ଼ ଦେଇନାହାନ୍ତି? ଠାକୁର ତୋତେ ବାଇକ୍ ଦେଇନାହାନ୍ତି? ଠାକୁର ତୋତେ ଚାଲିବାକୁ ଶକ୍ତି ଦେଇନାହାନ୍ତି? ହଁ, ତୁ ଯାଉନୁ ଚାଲି ଚାଲି ଯାଇଥାନ୍ତି ଯେ କାହିଁକି ଭାଇ, ଏକ ଅନ୍ଧା ଫକୀର ବସିଛି, ଅନ୍ଧା ଫକୀର ବସିଛି, ଖାଲି କହୁଛି दे दे बाबा, भगवान का नाम पे दे दे बाबा, अल्लाह के नाम पे दे दे बाबा, भगवान का नाम पे दे दो, दे दे, भगवान का नाम पे दे दे बाबा, अल्लाह के नाम पे दे दे, वो भरपूर तेरी को देगा, दे दे। ତ ଭାଇ, ଲେଖା ହେଇଛି, ତା ବୋର୍ଡ ଗୋଟା ମାରିଛି କିଏ ଗୋଟେ ଶ୍ରଦ୍ଧାଳୁ ମାରିଛି, କିଛି କାମ ହେଇଛି ବା ମାରିଛି। ଯିଏ ଯୋଉ ମନ, ଯିଏ ଯୋଉ ବର ମାଗିବ, ଯିଏ ଯୋଉ ବର ମାଗିବ, ଭଗବାନ ତାକୁ ତୁରନ୍ତ ପୂର୍ଣ୍ଣ କରିବେ, ଆଲ୍ଲାହ ତାକୁ ତୁରନ୍ତ ପୂର୍ଣ୍ଣ କରିବେ। भगवान के नाम पे दे दे बाबा, अल्लाह के नाम पे दे दे। ତ କିଛି ଲୋକ ଆସନ୍ତି, ମଙ୍ଗତ ମାନୁଛନ୍ତି, କିଛି ପଇସା ଦଉଛନ୍ତି। ତ ବିଚାରା ଅନ୍ଧା ଫକୀର କାହାକୁ ଡିମାଣ୍ଡ ନାହିଁ, ଧର ମାଗି ଚାଲିଛି। ଭାବ ଅନୁସାରେ ଲାଭ, ଶେଷରେ ଲେଖା ହେଇଛି ଭାବ ଅନୁସାରେ ଲାଭ। ତ ଦେଖା ହେଲା, ବୋର୍ଡରେ ଲେଖା ହେଇଛି, ଏତିକି ବେଳେ ଏକ ବ୍ୟକ୍ତି ଆସି ପହଞ୍ଚିଲେ, ଦେଖିଲେ ଆରେ ବା, ଯାହା ମାଗିବ ମିଳିଯିବ। ତାতে ଲେଖା ହେଇଛି ଯାହା ମାଗିବ ମିଳିଯିବ, ଗୋଟେ ମାସ ଭିତରେ ପୂରଣ ହେଇଯିବ। ମନସ୍କାମନା ଗୋଟେ ମାସ ଭିତରେ ପୂରଣ ହେଇଯିବ, ଯାହା ମାଗିବ ଗୋଟେ ମାସ ଭିତରେ ପୂରଣ ହେଇଯିବ। अल्लाह के नाम पे दे दे बाबा, भगवान के नाम पे दे दे। ତ ବ୍ୟକ୍ତି ଜଣକ ଦେଖିଲେ, ଆରେ ବା, ବଢିଆ ହେଇଛି। କହିଲେ, ମହାରାଜ ପ୍ରଣାମ ପ୍ରଣାମ। କହିଲେ, ମୁଁ ଯାହା ମାଗିବି ତାହା ମିଳିଯିବ? କହିଲେ, ହଁ, ଭାବର ଭକ୍ତିର ଶକ୍ତି। अल्लाह के नाम पे दे दे बाबा, भगवान के नाम पे दे दे। ନା, ମୋର ଯାହା ଚାହୁଁଛି ହେଇଯିବ ମାସେ ଭିତରେ? କହିଲେ, ଭାବର ଲାଭ, दे दे बाबा, दे दे, अल्लाह के नाम पे दे दे, भगवान के नाम पे दे दे। ତ ବିଚରା ଦେଖିଲା, 100 ଟଙ୍କା ଟାଣି ପୁରେଇଲା ଡବାରେ, 100 ରୁପିଆ, 100 ଟଙ୍କା ଭରିଦେଲା, ପଳେଇଗଲେ। କହିଲେ, ବାବା, ମୁଁ ଆସୁଛି, ଆଉ ସତ କଥା ମୁଁ ମଙ୍ଗତ ମାନିଲି, ଆପଣଙ୍କୁ ବର ମାଗୁଛି ବା ମୋ ପାଇଁ ଟିକେ କହି ମୁଁ କହିଲେ, ଆଉ ପଇସା ତ ଦେଲି, ଆପଣ ଏମିତି ମୋର ମାନେ ଗୋଟେ ସତ କଥା କହିଲେ ନା, ଘର ପାଇଁ ମୁଁ ଚାହୁଁଛି, ମାସେ ଭିତରେ ହେଇଯିବନି? କହିଲେ, अल्लाह के नाम दे दे बाबा, भगवान के नाम पे दे दे। କହିଲେ, ଦେଲି, ମାସେ ଭିତରେ ଲେଖା ହେଇଛି, ହେଇଯିବନି? କହିଲେ, ହଁ, ଯା ଯା ଯା, ହେଇଯିବ, ନିଶ୍ଚିତ ହେବ। ତ ବ୍ୟକ୍ତି ଜଣକ ଆସିଲେ, ଘରକୁ ଆଇଲେ, 10 ଦିନ ରହିଲା, 15 ଦିନ ରହିଲା, 20 ଦିନ ରହିଲା, ମାସେ ଗଲା, କିଛି ହେଲାନି। ଆରେ ଫକୀରଜି ମିଛ କେମିତି କଲେ, ଠକିବେ କେମିତି? ଗଲତ। ଫକୀର ବୋଲ ମିଛ କହିବନି ନା, ଯିଏ ବେଲେ ଆଲ୍ଲାହ ନାମ ଡାକୁଛି, ଭଗବାନଙ୍କୁ ଡାକୁଛି, ଗଲତ କହିବେନି। ତ ଆସି ପହଞ୍ଚିଲା, ହୋ ମହାରାଜ, ଓ ବାବା, ଓ ଫକୀର। ନା, କଣ ହେଲା? କହିଲା, ଏଠି ଲେଖା ହେଇଛି ଯାହା ମଙ୍ଗତ ମାଗିବ ମିଳି, ଯାହା ବର ମାଗିବ ମିଳିଯିବ, ଏକ ମାସ ଭିତରେ ପୂରଣ ହେଇଯିବ। अल्लाह का नाम पे दे दे बाबा, भगवान का नाम पे दे दे କହିଲ, ମୁଁ 100 ରୁପିଆ ଗଳେଇଛି, ମୁଁ ପଇସା ଗଳେଇଛି, ମୁଁ ମୁଣ୍ଡିଆ ମାରିଛି। ନା, ହଁ, କଣ ହେଲା କଣ? ନା, ମୁଁ କହିଥିଲି ଆପଣଙ୍କୁ, ମୋର ମାସ ଆପଣଙ୍କ ଲେଖା ହେଇଛି ଯେ ଯାହା ବର ମାଗିବ ଗୋଟେ ମାସ ଭିତରେ ମିଳିଯିବ। ନା, ହଁ, ମିଳିଯିବ। ନା, କାହିଁ କିଛି ମିଳିଲାନି ତ ମତେ? ମତେ କିଛି ମିଳିଲାନି। କହିଲେ, ନା, ଏଇଟା ହେଇନଥିବ, ନିଶ୍ଚୟ କିଛି ମିଳିଥିବ, କାରଣ ଭଗବାନ କେବେ ଭୁଲ କରିବେନି, ଠାକୁର କେବେ ଭୁଲ କରିବେନି, ଉପରବାଲା ଭୁଲ କରିବେନି। କହିଲେ, ନାଇଁ ଆଜ୍ଞା, ଲେଖା ହେଇଛି ଯାହା ମାଗିବ ବର ମିଳିଯିବ। ନା, ହଁ, ଲେଖା ହେଇଛି। ମାସେ ଭିତରେ ମିଳିଯିବ? ନା, ହଁ, ମାସେ ଭିତରେ ମିଳିଯିବ। अल्लाह का नाम पे दे दे बाबा, भगवान का नाम पे दे दे, ये भी ଲେଖା ହେଇଛି। ନା, ହଁ।
ମୁଁ ଆଜ୍ଞା ଆପଣଙ୍କୁ 100 ଟଙ୍କା ଦେଲି, କିନ୍ତୁ ଘର ତ ଦୂରେ ଥାଉ, ଏପର୍ଯ୍ୟନ୍ତ ଘର ଫର କିଛି ମିଳିଲାନି। କିନ୍ତୁ ହଁ, ଗୋଟେ ଆପାର୍ଟମେଣ୍ଟ ବାଲା ଆସିଥିଲା, ଗୋଟେ କ୍ୟାଟଲଗ ଦେଲା, ତା ଦେହରେ ବିଭିନ୍ନ ଘରର ଚିତ୍ର ଅଛି। କହିଲେ, 100 ଟଙ୍କାରେ ଆଉ କ'ଣ ତୋତେ କ୍ୟାଟଲଗ ଚିତ୍ର ମିଳିନଥାନ୍ତା, ବିଲ୍ଡିଂ ମିଳିଥାନ୍ତା? ଟଙ୍କା 100ଟା ଦେଲୁ ତୋତେ, ଟଙ୍କା 100ରେ ତୋତେ କ'ଣ ପୁରା ବିଲ୍ଡିଂଟା ମିଳିଥାନ୍ତା? ତୁ 100 ଟଙ୍କା ଦେଲୁ, ତୋତେ କ୍ୟାଟଲଗ ମିଳିବ? ଘରର କ୍ୟାଟଲଗ ମିଳିଛି। ତେଣୁ ମାନ୍ୟବର, ଆମେ ବର୍ତ୍ତମାନ ସେୟା କହୁଛୁ, ଭଗବାନଙ୍କୁ ମାନେ ଦିଲରେ ଡାକିବାନି, ଦିମାଗରେ ଡାକିବାନି, ଶରୀରରେ ହାତରେ ତାଳି ମାରି ଡାକିବାନି, ଗଧା କାହିଁକି ଭଳିଆ ବସିବା, ମୁହଁକୁ ଫୁଲେଇକି ରହିବା, ଦିଲରେ ନାହିଁ, ମନରେ ନାହିଁ କି ମାଳରେ ନାହିଁ, ଭୋଜି ଭୋଜିକି ପାଇବୁ କାହିଁ? ତେଣୁ ମାନ୍ୟବର, ଚନ୍ଦନକୁ ଯେତେ ଘୋରିବ ସେତେ ବେଳକୁ ବେଳୁ ଧଳା ବାହାରିବ, ପିଆଜକୁ ଯେତେ ଛଡ଼େଇବ ବେଳକୁ ବେଳୁ ଧଳା ଦେଖାଯିବ। ତେଣୁ ତମେ ମଧ୍ୟ ତନ ମନ ଧନ ସବୁକୁ ଖୋଲ, ତାକୁ ବୁଲାଅ, ତାକୁ ଭଜନ କୀର୍ତ୍ତନ କର, ତା ପାଇଁ ଶରଣରେ ରୁହ, ତାର ଶରଣରେ ରୁହ, ତାର ଭଜନରେ ରୁହ, ତାର କୀର୍ତ୍ତନରେ ରୁହ, ଦେଖିବ ଆପନି ଆପ ଠିକ ହେଇଯିବ। ଆଉ ଗଦଗଦ ଭାବରେ ରୁହ। ଭଗବାନଙ୍କର ନାମରେ, କୀର୍ତ୍ତନରେ, ପୂଜନରେ ଯଦି ଉତ୍ଫୁଲ୍ଲିତ ନ ହବ, ଯଦି ଆଁସୁ ନ ବାହାରିବ, ଯଦି ଭାବ ଗଦଗଦ ନ ହବ, ଯଦି ଶ୍ରଦ୍ଧାର ଜୁଆର ନ ଆସିବ, ଫାଇଦା ନାହିଁ ଭାଇ। କାରଣ ମୁଁ ବାର ବାର କହିଛି, ଭଗବାନ ହାତ କାହିଁ ଦେଇଛି? ହ୍ୟାଣ୍ଡସେକ୍ କରିବା, ଟଙ୍କା ଗଣିବା ପାଇଁ ନାହିଁ। ଇଏ ବି ସତ, ହ୍ୟାଣ୍ଡସେକ୍ କର ମନା ନାହିଁ, ଟଙ୍କା ଗଣ ମନା ନାହିଁ, କିନ୍ତୁ କ'ଣ ମନେ ରଖିଥିବେ, ଟଙ୍କା ହେଲେ କ'ଣ ସବୁ ଭିତରକୁ ଯାଉଛି, ଉପରକୁ ଚା। ହଁ, ଦେଖ କ'ଣ ଉପରକୁ ଉପରକୁ ଯାଉଛି, ମାଳା ରଖିବ ଭିତରକୁ ଭିତରକୁ ଯାଉଛି। ହଁ, ଭିତରକୁ ଭିତରକୁ, ତମେ ଭିତରକୁ ନିଅ। ଯିଏ ବି ବର୍ତ୍ତମାନ ଟଙ୍କା ଗଣୁ, ପଇସା ଗଣିବ, ଉପରୁଆ ଗଣିବ, ମାନେ ଆଙ୍ଗୁଠା ବାହାରକୁ, ମାନେ ପଳା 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 ପଳା। ସେଥିପାଇଁ ବଡ଼ ବଡ଼ ବିଜନେସମ୍ୟାନ ମାନେ ଏକ ଗଣିବେନି, ରାମ ଗଣିବେ ଆଗେ। ରାମ 2 3 4 5। ହଁ, ଦୋକାନୀ ମଧ୍ୟ ଦେଖିବ ଦଣ୍ଡି ଓଜନ କରିବେ, ରାମ, ତାପରେ ଏକ, ରାମ 2 3 4 5। କାରଣ ସେ ଜାଣନ୍ତି ଭାଇ, ଇଏ ଗଣିଲେ ମାନେ ପଳେଇବ ଯା। ମାଳି କିନ୍ତୁ ତଳୁଆ, ଚାହେ ପଦ୍ମମୁଦ୍ରା ମାଳ, ଯୋ ବି ଦିଅ, ଚିନ୍ମୁଦ୍ରା ଦିଅ, ଯୋ ବି କର, ଭିତରୁଆ ତ ଭିତରକୁ ନିଅ ଭାଇ। ତ ଭାଇ ଇଏ ସତ୍ୟ ଭାଇ। ତ ଉତ୍ଫୁଲ୍ଲିତ ଭଗବାନଙ୍କ ନାମରେ, କୀର୍ତ୍ତନରେ, ଭଜନରେ, ପୂଜନରେ, ଭାବରେ ରୁହ, ତନ୍ମୟ ହେଇକି ରୁହ। ଏ ହାତ କେବଳ ହ୍ୟାଣ୍ଡସେକ୍ କରିବା ପାଇଁ ନୁହଁ। ଏ ହାତ ଅଛି, ଅନେକ ବାର କହିଛି, ସମୟ ତ ନାହିଁ, ଖାଲି ଯେ ଖାଇବି ହ୍ୟାଣ୍ଡସେକ୍ କରିବି ନାଇଁ, ଏଥିରେ ଅଛି, ଇଏ ବି ଅଛି ତାଳି ମାରିବା ପାଇଁ, ତାର ଫୁଲ ଗୁନ୍ଥିବା ପାଇଁ, ତାର ଚନ୍ଦନ ଘୋରିବା ପାଇଁ, ତାକି ଚନ୍ଦନକୁ ଯେତେ ଘୋର ଲାଷ୍ଟକୁ ସୁଗନ୍ଧ ଅଧିକ ଆସିବ, ଧଳା ବାହାରିଯିବ। ऐसा कुछ करो। କାହିଁକି ଭାଇ ଦେଖ, ଦୁନିଆରେ ନା ଦି ପ୍ରକାର ଲୋକ ଥାଆନ୍ତି, ଏକ ସଜ୍ଜନ ଥାଆନ୍ତି, ଏକ ଦୁର୍ଜନ ଥାଆନ୍ତି। ଦୁନିଆରେ ଦି ପ୍ରକାର ଲୋକ ଥାଆନ୍ତି, ଏକ ଥାଆନ୍ତି ସଜ୍ଜନ, ଏକ ଥାଆନ୍ତି ଦୁର୍ଜନ। ଦୁର୍ଜନ ମାନେ ଏ ଦୁନିଆରେ ଅନେକଙ୍କୁ କନ୍ଦାନ୍ତି ଭାଇ। ଦୁର୍ଜନ ଲୋକମାନେ ଏ ଦୁନିଆରେ ଅନେକ ଲୋକଙ୍କୁ କନ୍ଦାନ୍ତି, ଆଉ ସଜ୍ଜନ ଲୋକମାନେ ଏ ଦୁନିଆରେ ଅନେକ ଲୋକଙ୍କୁ ହସାନ୍ତି। ଡିଫରେନ୍ସ ଏତିକି, ଦୁର୍ଜନ ବି ଦୁନିଆରୁ ଯିବେ, ସଜ୍ଜନ ବି ଦୁନିଆରୁ ଯିବେ। ଦୁର୍ଜନ ଅନ୍ୟକୁ ଦୁଃଖ ଦେଇ କନ୍ଦାଏ, ସଜ୍ଜନ ଅନ୍ୟକୁ ସୁଖ ଦେଇ ହସାଏ। କିନ୍ତୁ ଇଏ ସତ୍ୟ, ଏ ଦୁନିଆରେ ଦିନେ ଦୁର୍ଜନ ବି ଯିବ, ସଜ୍ଜନ ବି ଦୁନିଆ ଯିବ। ଡିଫରେନ୍ସ ଏତିକି, ସଜ୍ଜନ ଜୀବନ ସାରା ଲୋକଙ୍କୁ ହସାଏ, ଦୁର୍ଜନ ଜୀବନ ସାରା ଲୋକଙ୍କୁ କନ୍ଦାଏ। କିନ୍ତୁ ଦି ଜଣ ଯେତେବେଳେ ମରିଯିବେ, ଦୁର୍ଜନ ମଧ୍ୟ ମରିବ, ସଜ୍ଜନ ମଧ୍ୟ ମରିବ। କିନ୍ତୁ ଯେତେବେଳେ ସଜ୍ଜନ ମରିଯାଏ, ଲୋକ ତା ପାଇଁ କାନ୍ଦନ୍ତି। କିନ୍ତୁ ଯିଏ ଦୁର୍ଜନ ଅନ୍ୟମାନଙ୍କୁ କନ୍ଦଉଥିଲା, ଯେ ଦୁର୍ଜନ ମରିଯାଏ, ଲୋକ ହସିବେ, କହିବେ ଯାହା ହଉ ବହୁତ ଭଲ, ଏ ପୃଥିବୀ ଟିକେ ହାଲକା ହେଲା, ଏକ କାଳ ଦୁନିଆରୁ ଗଲା। ତେଣୁ ତୁମେମାନେ ଭଗବାନଙ୍କ ଲୋକ, ଏମିତି କିଛି କର୍ତ୍ତବ୍ୟ କର, ଏମିତି କିଛି କାର୍ଯ୍ୟ କର, ଏମିତି କିଛି ଚରିତ୍ର କର, ଏମିତି କିଛି ତିଆରି କର, ଏମିତି କିଛି ଲିଖ, ଏମିତି କିଛି କୁହ, ଏମିତି କିଛି ପଢ଼, ଏମିତି କିଛି କର, ତାକି ତୁମେ ଗଲା ପରେ ଲୋକ ତୁମକୁ ଝୁରିବେ ଭାଇ, ଲୋକ ତୁମକୁ ଝୁରିବେ। ଯଦି ପ୍ରଭୁର ଲୋକ ହେଇଛ ନା, ଭଜନ ଗାଇବ ତ ଖୁଶ ମେ ଗାଅ, ତାଳି ମାରିବ ତ ଖୁଶ ମେ କର। ହଁ, ଖାଲି ଯଦି ଭିତରୁ ଖାଲି ମୋର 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 ଗଲବାଦ ଭାଇ, ମୁଁ କହିଲି ନା। ଆଉ ଯିଏ ବି ଯୋଉ ସତ୍ସଙ୍ଗକୁ ଆସି ବସ ଭାଇ, ଏଠି ଭାରତ ସାରା ତ ବିଭିନ୍ନ ଜାଗାରେ ସତ୍ସଙ୍ଗ ହଉଛି, ଖାଲି ହେଇକି ଆସିବ, କିଛି ଭରିକି ନବ। ତମେ ଯଦି ବ୍ୟାଗ ଫୁଲ କରିକି ଆସିବ, ଖାଲି ନେଇ ଜିନିଷ ଭରି ପାରିବ। ଆମେ ହାଟକୁ ଯାଉଛୁ, ଖାଲି ବ୍ୟାଗ ନେଇକି ଯାଉଛୁ, ଭରିକିରି ଆଣୁଛୁ।
ଗ୍ରସରୀ ପାଇଁ ଆମ ଘର ଲୋକ ଚିଠା ଦେଲେ ତ ଆମେ ଘର କଥା ଶୁଣି ବେଗ୍ ନେଇକି ଯାଉଛୁ, ମାଲ ଭରିକି ଆଣୁଛୁ। ଆମେ ଯଦି ଘରେ ପତ୍ନୀ କହିବେ ଯାଅ ବେଗଟା ନେଇକି ଯାଅ, ପନିପରିବା ସବୁ ନେଇ ଆସିବ, ଆମେ ଗୋଟେ ଫୁଲ ବେଗକୁ ନେଇକି ଯିବା, କ'ଣ କରିବା? ତେଣୁ ସତ୍ସଙ୍ଗରେ ଆସ, ଖାଲି ହେଇକି ବସ, ଯେତିକି ସମୟ ବସ ଠିକ ସେ ବସ, ଠିକ ସେ ନାମ କୀର୍ତ୍ତନ କର, ଆଉ ଖୁଲ୍ଲନ ଖୋଲା ହୁଅ। ପ୍ରଭୁର ଲୋକମାନଙ୍କୁ ଦିଲ ଖୋଲା କର। ସିଏ ଏସା କହିଲା, ସିଏ ଏମିତି କହିଲା, ସିଏ ଏମିତି ଖାଇଲା, ସିଏ କହିଲା, ତୋର କଣ ଗଲା? ସିଏ ବୁଡ଼ିବ, ତୁ ତା ପାଇଁ ବୁଡ଼ିବୁ ନା ଭାଇ। ଖୋଲନ ଖୋଲା ହୁଅ। ଆଉ ଇଏ ସତ୍ୟ ଭାଇ, ଏ ଦୁନିଆରେ ଦେଖିବ ମା ମାନଙ୍କ ଅପେକ୍ଷା ପୁରୁଷମାନେ ଅଧିକ ହାର୍ଟ ଆଟାକରେ ମରନ୍ତି। ଇଏ ସଚ୍ଚା କଥା ଭାଇ। ହଁ, ଡକ୍ଟର୍ସ ମାନେ ଥିବେ ଜାଣିଥିବ। ଏ ପୃଥିବୀରେ ସ୍ତ୍ରୀ ଲୋକମାନଙ୍କ ଅପେକ୍ଷା ପୁରୁଷ ଲୋକମାନେ ହାର୍ଟ ଆଟାକରେ ଅଧିକ ମରନ୍ତି। କାରଣ ସ୍ତ୍ରୀ ଲୋକମାନେ କ'ଣ କିଛି ଆବଶ୍ୟକ କଲେ ଦୁଃଖରେ କାନ୍ଦି ପକେଇବେ, ଭଗବାନଙ୍କ ଭକ୍ତିରେ ପ୍ରେମ ହେଇଯିବେ, କିଛି ନହେଲେ ତାକୁ ଡାକିବେ, କିଛି ନହେଲେ ତା ପେଟ ଭିତରେ ଯାହା ଥିବ କହିଦେବେ, ଆଉ ତାଳି ମାରିଲେ ତାଳି ମାରିବେ, ଗୀତ ଗାଇଲେ ଗୀତ ଗାଇବେ, ତା ପ୍ରେମରେ ପ୍ରେମୀ ରଙ୍ଗିରେ ରଙ୍ଗି ହେଇଯିବେ। ଆମ ପୁରୁଷ ଲୋକମାନେ ଅନ୍ୟଙ୍କର ହାର୍ଟକୁ ବହୁତ କଷ୍ଟ ଦିଅନ୍ତି, ଯେଟା ପୁଣି ନେଇ ଆଇଲି, ଦୁର୍ଜନ ଦୁଃଖ ଦିଏ, ସୁଜନ ହସାଏ, ଖୁସି ଦିଏ। ତେଣୁ ଆମେ ଯଦି ପ୍ରଭୁର ଲୋକ, ସେଥିପାଇଁ କହେ ନା ଶ୍ରୀମନ ନାରାୟଣ ଶ୍ରୀମନ ନାରାୟଣ ଉଚ୍ଚାରଣ କଲେ ହାର୍ଟ ରୋଗ ଥୋଡ଼ା କମିଯାଏ ଭାଇ, ହୃଦରୋଗ କମ ହୁଏ। ଦୁସରା କଥା, ହରିନାମ ଗାଇବ ଯେ ଆନନ୍ଦ ପ୍ରେମରେ ଆଁସୁ ବାହାରିବ, ଥିବା କଳମସ ଥିବା ଭାରି କମିଯାଏ। ତେଣୁ ଆମେ ଅନେକ ଭାରିକି ଚାପୁ, ତେଣୁ ହାର୍ଟ ଆଟାକରେ ମରୁ। ଯାଅ ମେଡିକାଲ ଦେଖିବ, କାର୍ଡିଓଲୋଜି ଡିପାର୍ଟମେଣ୍ଟକୁ ଯାଅ ଦେଖିବ, ହାର୍ଟ ଆଟାକରେ ମେଜରିଟି ଜେଣ୍ଟସ ପୁରୁଷ ମରନ୍ତି, ସ୍ତ୍ରୀ ଲୋକ କମ ମରନ୍ତି। ତେଣୁ ତୁମକୁ ଏଇ ଶିକ୍ଷା ସିଏ ଦଉଛନ୍ତି। ଦେଖ ଭାଇ, ସ୍ତ୍ରୀ ଲୋକମାନେ ଟିକେ ଭଡ଼ ଭଡ଼େଇ କହିଦେବେ, ସରିଗଲା। ଆମମାନେ କଣ କହୁ, ଗଉଁ ହେଇ ରହିବୁ, ଗଉଁ ଦେଖିବୁ। ସିଏ ଆବଶ୍ୟକ ପଡ଼ିଲେ କାନ୍ଦିଦେବେ, ଭଗବାନଙ୍କୁ ଦେଖିଲେ କାନ୍ଦିବେ, ପ୍ରଭୁଙ୍କ ଗୀତ ଶୁଣିଲେ କାନ୍ଦିବ, ଠାକୁରଙ୍କୁ କିଛି ନହେଲେ ଫିଲ୍ମରେ ଯଦି ହିରୋ ହିରୋଇନ, ଟିଭିରେ ଯଦି ହିରୋ ହିରୋଇନ କାନ୍ଦ ଝଗଡ଼ା କଲେ ଇଏ ବି କାନ୍ଦିବେ। ମୁଁ ଏବେ ଜଣେ ବ୍ୟକ୍ତିକି ଦେଖିଲି, ମୁଁ କହିଲି କ'ଣ ହେଲା? ନା କିଛି ନାହିଁ। ମୁଁ କିଛି ନାହିଁ ତ କାନ୍ଦୁଛୁ କାହିଁକି? ହଁ, ନାଇଁ ନାଇଁ, ଫିଲ୍ମ ଦଉଥିଲା ଶେଷ ଶ୍ରାବଣ, ତାର ତୋର ଶ୍ରାବଣ କାହିଁ ବୋଇଲା? ଏଇ ଅନ୍ଦର କି ବାତ ହେ। ତ ଆଉ ଜଣଙ୍କୁ ଦେଖିଲି, ସିଏ କହୁଛି, ଜଣକୁ ଶୋଧିଲା, ମୁଁ କାହିଁ ପାଟି କରୁଛୁ? ନା ସେ ଏ ଭିଲିଆନ ଆମକୁ ସେ ଅଭିନୟ କରୁଛି, ସତ କଥା ସେ ଅଭିନୟ କରୁଛି, ସିଏ ଅରିଜିନାଲ। ତେଣୁ ଭାଇ ବଚପନା ରଖ, ସରଳତା ରଖ। ତାପରେ ଆଉ ଗୋଟେ କଥା, ତା ପାଖରେ କଣ ଆମେ ଲୁଚେଇବା ଭାଇ? ତା ପାଖରେ କଣ ଆମେ ଲୁଚେଇବା? ତା ପାଖରେ କଣ ଆମେ ଦେଖିବା? ତା ପାଖରେ କଣ ଆମେ ଲୁଚେଇବା ଭାଇ? ସେଥିପାଇଁ ଦୁନିଆକୁ ଆସ, ଭଲ ପାଇଁ ଚେଷ୍ଟା କର, ଭଲ ହବା ପାଇଁ ଚେଷ୍ଟା କର, ଭଲ କରିବା ପାଇଁ ଚେଷ୍ଟା କର, ଭଲ ଉପକାର କରିବା ପାଇଁ ଚେଷ୍ଟା କର, ଭଲ କାର୍ଯ୍ୟ କରିବା ପାଇଁ ଚେଷ୍ଟା କର। ଆଉ ଭଲ କରିବା ନା ବିଫଳ କେବେ ହବନି ଜୀବନରେ, ଧ୍ୟାନ ଦେନା। ଭଲ କରିବାକୁ ଚିନ୍ତା କର, ଭଲ କାର୍ଯ୍ୟ କର, ଇଏ ବିଫଳତା କେବେ ହବନି। ଚାହେ ମୁଁ ପୁଣି କହିଲି, ଜୀବନରେ ଠୋକର ଆସିବ, କିନ୍ତୁ ତମ ଲକ୍ଷ୍ୟକୁ ତମେ ନ ଭୁଲ, ତମ ଲକ୍ଷ୍ୟସ୍ଥଳକୁ ତମେ ନ ଭୁଲ ଯେ ମୁଁ ଦୁନିଆକୁ ଆସିଛି ମାନବ, ଆପରେ ଗାଈ ଘୁଷୁଡ଼ି ଘୁଷୁଡ଼ି ହେବିନି, ଆପରେ ବିଲେଇ ମାଙ୍କଡ଼ ହେବିନି, ଆପରେ ମୁଁ ପ୍ରଭୁର ହେବି, ଆପରେ ମୁଁ ଈଶ୍ୱର ହେବି। ଜିଓ ଅର ଜିନେ ଦୋ, ତମେ ଜିଓ ଅନ୍ୟକୁ ବି ଜିଇବା ପାଇଁ ଦିଅ। ତେଣୁ ଯାହା ହଉ, ସମୟ ବହୁତ ହେଇଗଲାଣି। ଏ ଯୋଉ ରାସ୍ତା ତମକୁ ଦିଆଯାଇଛି ଧାରା, ଏ ଧାରାରେ ପହଞ୍ଚିବା ଦରକାର। କାରଣ ପ୍ରତ୍ୟେକ ନଦୀ ତା ଜୀବନର ଲକ୍ଷ୍ୟ ହେଉଛି ସାଗରରେ ପହଞ୍ଚିବା। ଯଦି ନଦୀ ସମୁଦ୍ରରେ ନ ପହଞ୍ଚିଛି ନା, ସାର୍ଥକ ନାହିଁ ତାର। ସେ ଯୋଉ ବାଟେ ହଉ ବୁଲି ବାଲି ବୁଲି ବାଲି ସମୁଦ୍ରରେ ହିଁ ପହଞ୍ଚିଛି। ତେଣୁ ଜୀବନରେ ତମେ ବହୁତ ଏପଟ ସେପଟ ବୁଲିଛ, କିନ୍ତୁ ମୋର ଲକ୍ଷ୍ୟ, ନଦୀ ଦେଖିବ ବହୁତ ଶାଖା ବାହାରିଯାଏ, ଶାଖାରେ ନାଁ ମଧ୍ୟ ଚେଞ୍ଜ ହେଇଯାଏ। ଆମର ଦେଖ ମହାନଦୀ କାଠଯୋଡ଼ି ଡିଭାଇଡେଡ୍ ହେଇଯାଇଛି, ଅନେକ ନଦୀ ଶାଖା ପ୍ରଶାଖା ନାଁ ହେଇଯାଇଛି, କିନ୍ତୁ ଶେଷରେ ସମୁଦ୍ରରେ ହିଁ ମିଶିଛି। ତେଣୁ ତମେ ମଧ୍ୟ ତମର ବହୁତ ଶାଖା ହେଇଛି। ତମେ କାହାର ପୁଅ ଥିଲ ଦିନେ, ଏବେ ବାପା ହେଇଗଲଣି। କିଏ କାହାର ଝିଅ ଥିଲ, ଏବେ ମା ହେଇଗଲଣି, ଆଈ ହେଇଗଲଣି, ଶାଶୁ ଶ୍ୱଶୁର ବି ବନିଗଲଣି, ଅନେକ ଶାଖା ବାହାରିଗଲାଣି। କିନ୍ତୁ ମୋର ରିକ୍ୱେଷ୍ଟ, ଅନୁରୋଧ ଏବଂ ଉଦ୍ଦେଶ୍ୟ ପ୍ରଚେଷ୍ଟା ଯେ ଯେମିତି ନଦୀର ବହୁତ ଶାଖା ବାହାରି ତା ନାଁ ହେଇଯାଏ, ତମର ମଧ୍ୟ ବହୁତ ଶାଖା ପ୍ରଶାଖା ବାହାରିଗଲାଣି। କିନ୍ତୁ ନଦୀର ଧର୍ମ ସରିତାରେ ନ ମିଶିଲା ପର୍ଯ୍ୟନ୍ତ, ସାଗରରେ ନ ମିଶିଲା ପର୍ଯ୍ୟନ୍ତ, ସରିତା ସାଗରରେ ନ ମିଶିଲା ପର୍ଯ୍ୟନ୍ତ ତା ମୂଲ୍ୟହୀନ। ତେଣୁ ମଣିଷ ଜନ୍ମ ପାଇଛ ତୁମେ, ଶରୀର ଦେଖିଲ, ସଂସାର ଦେଖିଲ, ତମେ ଈଶ୍ୱର ସାଙ୍ଗରେ ନ ମିଶିବ, ଈଶ୍ୱର ନ ହବ, ତ ସାର୍ଥକ ନାହିଁ। ସେଥିପାଇଁ ମୁଁ ତମ ଦେହରେ ଜୁଆର ପ୍ରବେଶ କରୁଛି, ତମେ ସମୁଦ୍ରରେ ପହଞ୍ଚ, ତମକୁ ପ୍ରେସର ଦଉଛି ଏ ପାଇଁ ତମେ ଭଗବାନଙ୍କର ହେଇକି ରୁହ, ଭଗବାନ ସାଙ୍ଗରେ ଲୀନ ହୁଅ। ତେଣୁ ଯାହା ହଉ, ରାଧା ଧାରା ଶ୍ରୀ ଶ୍ୟାମା ଜୟ ଶ୍ୟାମା। ଆଜି ଯିଏ ଯୋଉ ଦୁଃଖ ପାଇଁ ଆସିଥ ଭାଇ, ଚ୍ୟାନେଲ ଆଗରେ ମଧ୍ୟ ଯୋଉମାନେ ଦେଖୁଛ, ତମ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ କବାର ହରି ହରି ନମସ୍କାର, ଜୟ ହୋ ମଙ୍ଗଳ ଆନନ୍ଦ କବାର ହରି ହରି ନମସ୍କାର, ଜୟ ହୋ ମଙ୍ଗଳ ଆନନ୍ଦ କବାର ହରି ହରି। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
हरि हरि बोल, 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 हरि हरि
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ।